ଧାନମଣ୍ଡି ସମସ୍ୟା ଏବଂ ଟୋକନ ଅବ୍ୟବସ୍ଥା ନେଇ ଚାଷୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଚାଷୀଙ୍କ ନାଁରେ ଏପରି ଆନ୍ଦୋଳନ କରୁଛନ୍ତି।
ଏହା ଗତ ବର୍ଷର ଆଜି ଦିନ ସୁଦ୍ଧା ହେଇଥିବା ସଂଗୃହୀତ ଧାନ ସଂଖ୍ୟାଠାରୁ 56% ଅଧିକ,
ଚଳିତ ବର୍ଷ 56% ଅଧିକ ଧାନ ସଂଗ୍ରହ ହୋଇଛି। ବର୍ତ୍ତମାନ ସୁଦ୍ଧା 71,744 ଜଣ ଚାଷୀଙ୍କଠାରୁ 4,68,110 metric ton ଧାନ ସଂଗ୍ରହ ହୋଇଛି।
56% ahead of what we had collected last year.
ସେମାନଙ୍କୁ 570 କୋଟି ଟଙ୍କା ଦିଆଯାଇଛି। 16ଟି ଜିଲ୍ଲାରୁ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ବେଳେ ବାକି 14ଟି ଜିଲ୍ଲାରେ ଜିଲ୍ଲାସ୍ତରୀୟ କମିଟିର ନିଷ୍ପତ୍ତି ପରେ ଧାନ ସଂଗ୍ରହ ଆରମ୍ଭ ହେବ।
71,744 ଜଣ ଚାଷୀଙ୍କ ଠାରୁ ଅଦ୍ୟାବଧି ଧାନ ସଂଗୃହୀତ ହେଇଛି। ଅଦ୍ୟାବଧି 16ଗୋଟି ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହେଇଛି ଆହୁରି ସାରା ଓଡ଼ିଶାରେ ଆଉ ଷ୍ଟେଟ୍ସ କଲେକ୍ସନ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଉଛି।
ଯେଉଁ ପଞ୍ଜୀକୃତ ଚାଷୀମାନଙ୍କ ପାଖକୁ ଟୋକନ ଯାଇନାହିଁ, ସେମାନଙ୍କର ପ୍ଲଟ୍, ବ୍ୟାଙ୍କ ଆକାଉଣ୍ଟ, ଆଧାର ଏବଂ ଜଳସେଚିତ ଜମିର ଯାଞ୍ଚ ପ୍ରକ୍ରିୟା ପରେ ଯୋଗାଇ ଦିଆଯିବ।
ଏହା ଗତ ବର୍ଷର ଆଜି ଦିନ କାଁ ଭାଁ ଯଦି ପଞ୍ଜୀକୃତ ଚାଷୀଙ୍କର ପାଖକୁ ଟୋକନ ଯାଇନାହିଁ, ତାର କାରଣ ତାଙ୍କର ପ୍ଲଟ୍, ବ୍ୟାଙ୍କ ଆକାଉଣ୍ଟ, ଆଧାର ଓ ଜଳସେଚିତ ଜମି ଇତ୍ୟାଦିର ଭେରିଫିକେସନ୍ ପ୍ରକ୍ରିୟା ଚାଲିଛି ଏବଂ ସେମାନଙ୍କୁ ଯଥାଶୀଘ୍ର ଟୋକନ ଦିଆଯିବା ବ୍ୟବସ୍ଥା କରାଯାଉଛି। ଆମେ ଯେଉଁମାନଙ୍କର 10 ଏକରରୁ ଅଧିକ ଜମି, ସେ ଜମି ପଟ୍ଟା ଏବଂ ତାର ସମୀକରଣ କରିବା ପାଇଁ ସମସ୍ତ କଲେକ୍ଟରମାନଙ୍କୁ କୁହାଯାଇଛି ଏବଂ ସେ କଲେକ୍ଟରମାନେ ତାଙ୍କର ଜମି ଜମା ସଂକ୍ରାନ୍ତୀୟ କାଗଜକୁ ଭେରିଫିକେସନ୍ କରି ନୋଟିସ୍ ଦେଲା ମାତ୍ରେ ୱିଦିନ୍ 24 ଆୱାର୍ସ ଆମେ ତାଙ୍କୁ ଟୋକେନ୍ ଇସ୍ୟୁ କରିବୁ।